ଭାରତରେ ସାମୁଦ୍ରିକ ପରିବହନରେ ରେକର୍ଡ। 10 ଲକ୍ଷ ଟିଇୟୁ ସଂଖ୍ୟା ପାର କଲା ଆଦାନୀ ଗ୍ରୁପର ଭିଜିଞ୍ଜମ ପୋର୍ଟ। କମର୍ସିଆଲ ଅପରେସନ ଆରମ୍ଭ କରିବାର ମାତ୍ର 9 ମାସରେ ସୃଷ୍ଟି ହୋଇଛି ନୂଆ ରେକର୍ଡ। କମ୍ପାନୀ କହିଛି, ଏହା ଆରମ୍ଭ ମାତ୍ର। ଆଗାମୀ ଦିନରେ ଏକ୍ସପୋର୍ଟ ଇମ୍ପୋର୍ଟ ଆହୁରି ବଢ଼ିଲେ ଭିଜିଞ୍ଜମ ପୋର୍ଟ ଦକ୍ଷିଣ ଭାରତରେ ସବୁଠୁ ବଡ଼ କଣ୍ଟେନର ହବ୍ ହେବ। ନୌବାଣିଜ୍ୟ କ୍ଷେତ୍ରରେ ଭାରତର ସ୍ଥିତି ଆହୁରି ମଜବୁତ ହେବ। ଭିଜିଞ୍ଜମ ପୋର୍ଟ କାର୍ଯ୍ୟକ୍ଷମ ହେବା ପରେ ଯେଉଁ ଟାର୍ଗେଟ ରଖାଯାଇଥିଲା, ଏହା ତାଠୁ ଯଥେଷ୍ଟ ଅଧିକ। ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦରର ଏହି ଉପଲବ୍ଧିକୁ ଐତିହାସିକ କହିଛନ୍ତି କେରଳର ବନ୍ଦର ମନ୍ତ୍ରୀ ବି.ଏନ୍. ଶ୍ରୀନିବାସନ। ଏହା ଉଭୟ ରାଜ୍ୟ ଏବଂ ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ଏହି ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିସହ ରେଲୱେ ଏବଂ ସଡ଼କ ଯୋଗାଯୋଗ ମଧ୍ୟ ଉପଲବ୍ଧ ହେବ। ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦର 3 ଡିସେମ୍ବର 2024ରେ କାର୍ଯ୍ୟକ୍ଷମ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ପୋର୍ଟକୁ 460ରୁ ଅଧିକ ଜାହାଜ ଆସିସାରିଛନ୍ତି, ଯାହା ମଧ୍ୟରେ ରହିଛି 26ଟି ଅଲ୍ଟ୍ରା ଲାର୍ଜ କଣ୍ଟେନର ଭେସଲ, ଯେଉଁ ଜାହାଜର ଲମ୍ବ 400 ମିଟର ପର୍ଯ୍ୟନ୍ତ ରହିଥିଲା। ଏମ୍ଏସ୍ସି ପାଲୋମା ଭଳି ଜାହାଜରେ 10,576 ଟିଇୟୁର ରେକର୍ଡ ଏକ୍ସଚେଞ୍ଜ ହୋଇଛି, ଯାହା ଭାରତରେ ସର୍ବାଧିକ। ବନ୍ଦର କାର୍ଯ୍ୟକ୍ଷମ ହେବା ପରେ ପ୍ରଥମ ବର୍ଷ ଆଶା କରାଯାଉଥିଲା ଯେ କେବଳ 30% କ୍ଷମତା ହିଁ ହାସଲ କରିପାରିବ। କିନ୍ତୁ ବହୁତ କମ୍ ସମୟ ମଧ୍ୟରେ 100% କ୍ଷମତା ପର୍ଯ୍ୟନ୍ତ ପହଞ୍ଚିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଥିରୁଅନନ୍ତପୁରମର ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦରର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଭୌଗୋଳିକ ଉପସ୍ଥିତି ଏବଂ ଏଠାରେ ବ୍ୟବହାର ହୋଇଥିବା ଟେକ୍ନୋଲୋଜି। ଏହା ମୁଖ୍ୟତଃ ଇଷ୍ଟ ୱେଷ୍ଟ ସପିଂ ରୁଟ୍ ପାଖରେ ରହିଛି, ଯାହାଫଳରେ ଜାହାଜର ସମୟ ଏବଂ ଖର୍ଚ୍ଚ ଉଭୟ କମ୍ ହୋଇଥାଏ। ଏଥିସହ ବନ୍ଦରର 18.5 ମିଟରର ପ୍ରାକୃତିକ ଡ୍ରାଫ୍ଟ ଗଭୀରତା କ୍ଷେତ୍ରରେ ସବୁଠୁ ବଡ଼ ଜାହାଜକୁ ବିନା ଡ୍ରେଜିଂରେ ଡକ୍ କରିବାର ସୁବିଧା ଦେଇଥାଏ। ଭିଜିଞ୍ଜମ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦର ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ସଞ୍ଚାଳିତ ହେଉଛି। ଏଠାରେ ଆଠଟି ସିପ୍ ଟୁ ସୋର୍ କ୍ରେନ୍ ଏବଂ 24ଟି automated cantilever rail mounted gantry crane ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ସିଷ୍ଟମ ଜରିଆରେ କାର୍ଗୋକୁ ରିଅଲ ଟାଇମ୍ରେ ଟ୍ରାକ୍ କରାଯାଉଛି, ଯାହାଫଳରେ ଜାହାଜ ଖୁବ୍ ଶୀଘ୍ର ଲୋଡିଂ ଏବଂ ଅନଲୋଡିଂ ହୋଇପାରିଥାଏ। ଏଥିପାଇଁ ବନ୍ଦରର କ୍ଷମତା ଲଗାତାର ବଢ଼ିଥାଏ। ଏହି ପୋର୍ଟ ପାଇଁ ଭାରତରୁ ୟୁରୋପ, ଆଫ୍ରିକା ଏବଂ ଫାର୍ ଇଷ୍ଟ ସହ ସିଧା ସଂଯୋଗ ହୋଇପାରିଛି। ଏବେ ଭାରତୀୟ କାର୍ଗୋକୁ କଲମ୍ବୋ କିମ୍ବା ସିଙ୍ଗାପୁର ଭଳି ବିଦେଶୀ ହବ୍ ଜରିଆରେ ପଠାଇବାର ଆବଶ୍ୟକତା ପଡ଼ିବନି। ଏଥିରେ ନା କେବଳ ଖର୍ଚ୍ଚ ଓ ସମୟ ବଞ୍ଚିବ, ବରଂ ଭାରତର ସାମୁଦ୍ରିକ ଆତ୍ମନିର୍ଭରତା ବଢ଼ିବ। ଏହି ସଫଳତା ପରେ ଭାରତ ବର୍ତ୍ତମାନ ସେହିସବୁ ଦେଶଗୁଡ଼ିକ ଉପରେ କମ୍ ନିର୍ଭରଶୀଳ ହେବ, ଯେଉଁଠି ଭାରତୀୟ କାର୍ଗୋକୁ ଟ୍ରାନ୍ସସିପ୍ କରାଯାଉଥିଲା, ଯେମିତିକି କଲମ୍ବୋ ଏବଂ ସିଙ୍ଗାପୁର, ଯାହା ଫଳରେ ବର୍ତ୍ତମାନ ଭାରତୀୟ ଏକ୍ସପୋର୍ଟର ଏବଂ ଇମ୍ପୋର୍ଟରଙ୍କୁ ସିଧା ଏହାର ଲାଭ ମିଳିପାରିବ। ଭିଜିଞ୍ଜମ ପୋର୍ଟକୁ ଗ୍ରୀନ୍ ପୋର୍ଟ ମଡେଲରେ ନିର୍ମାଣ କରାଯାଇଛି। ଏଠାରେ ରିନ୍ୟୁଏବୁଲ୍ ଏନର୍ଜିର ବ୍ୟବହାର କରାଯାଉଛି। ଏଠାରେ ପରିବେଶ ମନ୍ତ୍ରାଳୟର ସମସ୍ତ ନିୟମ ପାଳନ ହେଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।